ନରେନ୍ଦ୍ର ମୋଦି।
ଆଉଥରେ ମୂଳରୁ।
ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୋମ ମିନିଷ୍ଟର ଶାହ, ଏତେ ଦୁର୍ବଳ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ପୃଥିବୀ ଇତିହାସରେ ବିରଳ। ମୁଁ ଆପଣମାନଙ୍କୁ କହିଦେବା ଯେ 14 ଫେବୃଆରୀ 2019 ଗୁରୁବାର ଦିନ 3ଟା 30ରେ ଘଟିଲା ସମୟରେ ପୁଲୱାମା ଠାରେ ଭାରତୀୟ 40 ଜଣ ଯବାନଙ୍କୁ, ଭାରତୀୟ ସିଆରପିଏଫ୍ ଯବାନ ଗାଡ଼ିକୁ 350 କିଲୋ ବିସ୍ଫୋଟକକୁ 78 ଗାଡ଼ିକୁ ମାଡ଼ କରିଥିଲା ଏବଂ 20 40 ଜଣ ଯବାନ ଶହୀଦ ହେଇଥିଲେ। ତାର ଜବାବ ସାରା ଭାରତବର୍ଷର ବିରୋଧୀ ଦଳ ନେତା ପୃଥିବୀ ନିନ୍ଦା କରିଥିଲା ଏବଂ ପ୍ରାଇମ୍ ମିନିଷ୍ଟରକୁ ପାୱାର ଦେଇଥିଲା, ତମେ ୟାର ଜବାବ ନିଅ। ଏବଂ 13 ଦିନ ପରେ 22 ଏପ୍ରିଲ 2025 ଭାରତୀୟ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ବାଇଶରଣ ନିକଟ ପହଲଗାଁ ଠାରେ 26 ଜଣଙ୍କୁ ହତ୍ୟା କଲେ। ଏ ଅପାରଗ ପ୍ରାଇମ୍ ମିନିଷ୍ଟର ଯେତେବେଳେ 20 ବର୍ଷ ଅଦିଲ ଅହମ୍ମଦ ଭାରତୀୟ ସିଆରପିଏଫ ଯବାନ ଗାଡ଼ିକୁ 350 କିଲୋ ବିସ୍ଫୋଟକକୁ 78 ଗାଡ଼ିରେ ମାଡ଼ କରି ମରିଥିଲେ ଆମର 40 ଜଣ ଯବାନ। ତାର ଜବାବ 13 ଦିନ ପରେ ନିଆଯାଇଥିଲା। ଦୁଃଖର ବିଷୟ।
ଏବେ ମୋଦି କୁହନ୍ତି ଘରେ ପଶିକି ମାରିବେ।
ମୋଦି ଆଜି କ'ଣ କରିଛନ୍ତି? ଯୋଡ଼େ ଚାଳିଆ ଘର ଉଡ଼େଇଛନ୍ତି। କାଲି ଯୋଡ଼େ ଚାଳିଆ ଘର, ଏପର୍ଯ୍ୟନ୍ତ ଆସାମୀ ଧରା ହେଇନାହାନ୍ତି।
ଦି ଜଣ ମରିଛନ୍ତି ପରା।
ଏବଂ ନାଇଁ, ମିଛରେ ଖାଲି ଆତଙ୍କବାଦୀ ମାରୁନାହାନ୍ତି। କାଲି ତାଙ୍କର ଦିଟା ଘର ଭାଙ୍ଗିଛନ୍ତି, ଆଜି ଦିଟା ଘର ଭାଙ୍ଗିଛନ୍ତି।
ଏଲଓସିରେ ଫାଇରିଂ ଆରମ୍ଭ କଲା।
ମୋଦି ତୁରନ୍ତ ଇସ୍ତଫା ଦେବେ। ସବୁ ଦଳ ସମର୍ଥନ କରିଛନ୍ତି।
ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି।
ସମସ୍ତେ, ରାହୁଲ ଗାନ୍ଧୀ ଅଲ୍ ପାର୍ଟି ଶକ୍ତି ଦେଇଛନ୍ତି, ତମେ ପାକିସ୍ତାନକୁ ଜବାବ ଦିଅ। କାହିଁ ସେ ଜବାବ? କ'ଣ କୁଆଡ଼େ ଗଲା ସେ ଜବାବ?
କାଲି ରାତିରୁ ଗୁଳି ଫାୟାରିଂ
13 ଦିନ ପରେ ପୁଲୱାମା ଠାରେ ଯେଉଁ 40 ଜଣଙ୍କୁ ମରା ହେଇଥିଲା, ତାର ଜବାବ ଦିଆଯାଇଥିଲା। ହାରାହାରି 350କୁ ମାରି ଦିଆଯାଇଥିଲା ଆତଙ୍କବାଦୀମାନଙ୍କୁ। ତାର ଜବାବରେ କୁଆଡ଼େ ଗଲା? 3 ଦିନ ହେଇଗଲା, ଦୁଇଟା ଘର କେବଳ ଭଙ୍ଗା ହେଇଛି। ମୋଦି ଅଲାଜୁକ ପ୍ରାଇମ ମିନିଷ୍ଟର, ସବୁ ଦଳ ଶକ୍ତି ଦେଇଛନ୍ତି, ଯାହା ଉଚିତ ଶିକ୍ଷା ଦିଆ ପାକିସ୍ତାନକୁ, କାହିଁ ତାର ଜବାବ? ତେଣୁ ଏ ପ୍ରାଇମ ମିନିଷ୍ଟର ଅଲାଜୁକ ପ୍ରାଇମ ମିନିଷ୍ଟର, ଅପାରଗ ପ୍ରାଇମ ମିନିଷ୍ଟର, ଅପାରଗ ହୋମ ମିନିଷ୍ଟର ଇସ୍ତଫା ଦେଇଦେବା ଉଚିତ ଭାରତ ସମ୍ମାନ ପାଇଁ, ଭାରତ ଇଜ୍ଜତ ପାଇଁ, ଭାରତ ବର୍ଷର 140 କୋଟି ଲୋକଙ୍କ ଜୀବନ ପାଇଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.